ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ। ତ କେମିତି ଅଛନ୍ତି ଆପଣମାନେ? ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଏ ବ୍ଲଗ୍ଟା ବି ବହୁତ ଦିନ, ମାନେ ବହୁତ ଲେଟ୍ରେ ଯାଉଛି। ତ ଜାଗରର ଏଇଟା, ତ ମୋତେ ଟାଇମ୍ ଟିକେ ହେଉନଥିଲା ଏଡ଼ିଟିଂ କରିବାକୁ, ତ ମୁଁ ସେଥିପାଇଁ ଏଇଟା ଲେଟ୍ରେ ହିଁ ଯାଉଛି। ଆପଣମାନେ ଲେଟ୍ରେ ଦେଖୁଛନ୍ତି। ତ ମୁଁ ପୂଜା ସାରି ସାରିଲିଣି। ଆଜି ହେଉଛି ଜାଗର, ତ ମୁଁ ଘରର ଠାକୁର ପୂଜା ସାରି ସାରିଲିଣି। ଏବେ ମୁଁ ଯିବି, ଆମେ ଯିବୁ ସମସ୍ତେ ମିଶିକି। ତ ମନ୍ଦିର ଆମେ ଯାଉଛୁ ଧଉଳି। ଧଉଳି ଆମ ଘରଠୁ 5ରୁ 6 କିଲୋମିଟର ପାଖାପାଖି ହେବ ଘର ପାଖରେ। ତ ଆମେ ଏବେ ଧଉଳି ଯାଉଛୁ। ଧଉଳିରେ ମହାଦେବ ବି ଅଛନ୍ତି, ତ ସେଠି ପୂଜା କରିବୁ। ସକାଳ ଟାଇମ୍ ଏଇଟା। ତ ଛୁଆ ବି ଯାଇଛନ୍ତି। ତ ମାହିର ଟିକେ ଦେହ ଭଲ ନଥିଲା, ସେ ବହୁତ କାନ୍ଦୁଥିଲା ଆଉ ଜିଦ୍ଦି କରୁଥିଲା ଫୋନ୍ ନେବା ପାଇଁ। ତ ଦେଖିପାରୁଥିବେ ଆପଣ ସେ କେମିତି କାନ୍ଦୁଛି।
ଗାଇସ୍ କହିଲେ ଦେବି।
Hello guys. Hello guys.
ଭଲସେ କହ, ଫୋନ୍ କରିନେଇକି। ହଁ, କହ।
Hello guys.
ହାତ ହଲେଇ କଣ।
Hello guys.
କହ। ତ କର, ସେ କରେ।
Hello guys.
ମାଡ଼ି ହେଇଗଲା ଯାଇକି। ମୁଁ ବି ମାଡ଼ି। ହ୍ୟାଲୋ ଗାଇସ୍ କହିଛି, ହ୍ୟାଲୋ ଗାଇସ୍ କହିଛି।
Hello
କଣ ଏମିତି ବୁଲଉଛ ଆଜି? ଦୌଡ଼ି ଆଉ କଣ।
ତ ଆପଣମାନେ ଦେଖିଲେ ମାଇ କେମିତି କାନ୍ଦୁଛି ଆଉ ଜିଦ୍ଦି ବି କରୁଛି। ତ ଗାଡ଼ି ଯେତେବେଳେ ଟର୍ନ କରୁଥିଲେ, ବୁଲଉଥିଲେ ଗାଡ଼ିକି, ତ ଗାଡ଼ି ମାନେ ମୁହଁ ପୁରା ମାଡ଼ି ହେଇଗଲା ସିଟ୍ରେ। ତ ସମସ୍ତେ ଆମେ ମାଡ଼ି ହେଇଗଲେ। ତ ମାଇ ଜିଦ୍ଦି କରୁଥିଲା, ତ ସେ କାନ୍ଦୁଛି। ଏବେ ମାହିକି ଦେଖନ୍ତୁ, ମାନେ ଜିଦ୍ଦି କରୁଥିବ, ସଡ଼ନ୍ କାନ୍ଦିବ, ତାପରେ ତା ସଡ଼ନ୍ କାନ୍ଦ ବି ବନ୍ଦ ହେଇଯିବ, ହସିବ। ତ ସିଏ ଏମିତି ଏବେ ଦେଖିପାରୁଥିବେ ସେ ହସୁଛି। ତ ତା ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ସେ ଏମିତି ହେଉଛି। ତ ଠିକ୍ ହେଇଗଲେ ସେ ଠିକ୍ ହେଇଯିବ। ତ ଏବେ ସେ ପ୍ରବଳ ଜିଦ୍ଦି ହିଁ କରୁଛି। ତ ଆମେ ଏବେ ଧଉଳି ରୋଡ଼ରେ ଯାଉଛୁ, ତ ମନ୍ଦିର ପାଖାପାଖି ହେଇଗଲୁଣି। ତାପରେ ଆମେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେ ଦେ ବେଟା। ଦେ।
ନା।
ଦେ ନାଇଁ।
ଯିବି। ଗୋଡ଼ କଣ?
ତ ଆମେ ଏବେ ଧଉଳିରେ ପହଞ୍ଚିଗଲୁଣି। ତ ଆମେ ମାନେ ମନ୍ଦିର ପାଖକୁ ବି ପହଞ୍ଚିଗଲୁଣି। ତ ଧଉଳିରେ ଗାଡ଼ି ରଖିକି ତଳେ ଉପରକୁ ଆସିଲା ଆସିକୁ ପୁରା ଗୋଡ଼ କାଟେ। ତ ଆମେ ଗାଡ଼ି ରଖିକି ପିଲାମାନେ ଚାଲିପାରିଲେନି, ତ ତାଙ୍କୁ ଧରିକି ଆଣିବାକୁ ପଡ଼ିଲା। ତାପରେ ଆମେ ଏବେ ମନ୍ଦିର ଧଉଳି ମାନେ ପଛପଟେ ଆମେ ଯାଉଛୁ, ମହାଦେବଙ୍କ ମନ୍ଦିର ଅଛି। ତ ଆମେ ଏବେ ମନ୍ଦିରରେ ପୂଜା କରିବୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି। ତ ଏଇଟା ହେଲା, ତ ଏଇଟା ଧଉଳି ମନ୍ଦିର ସାଇଡ଼୍ରେ ଏଠି ଆମେ ଉପରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ମୁଁ ଭାବିଲି ସାଇଡ଼୍ରୁ ଟିକେ ଦେଖେଇଦେବି। ତ ଆମେ ଏବେ ପୂଜା କରିକି ଆସି ସାରିଲୁଣି। ଏବେ ମାହିର ପୁଅର ଏଠି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାହି ତ ଚାରିଆଡ଼େ ପୁରା ଦୌଡ଼ୁଥାଏ ଚାରିଆଡ଼େ। ତ ତାପରେ ଆମେ ଏଠି ପୂଜା କରିକି ଆସି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ଏଇଟା ମହାଦେବଙ୍କ ମନ୍ଦିର। ତ ଏଠି ବହୁତ ଲୋକ ଆସିଥିଲେ ପୂଜା କରିବା ପାଇଁ, ଆଉ ଆମେ ବି ପୂଜା କରିସାରିଲୁଣି। ଏବେ ଦେଖାଉଛି ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ଚାରିପଟ କେମିତି। ତ ବହୁତ ଜୋରେ ଖରା ହେଉଥିଲା, ତ ମୁଁ ବେଶୀ ମାନେ ଖରାକୁ ଫୋନ୍କୁ ଅନେଇ ପାରୁନଥିଲି, ବହୁତ ଜୋରେ ଖରା ହେଉଥିଲା। ତ ଏଠି ଆମେ ପୂଜା କରିକି ଏବେ ଯାଉଛୁ।
ତମେ ଯିବନି?
ତ ଆମେ ଏବେ ମନ୍ଦିରରେ ପୂଜା ସାରିକି ଆସି ସାରିଲୁଣି। ତ ଆସିଲା ପରେ ଛୁଆମାନେ କହିଲେ ଆଖୁ ରସ ପିଇବେ ବୋଲି, ତ ସେମାନେ ଆଖୁ ରସ ପିଇଲେ। ତାପରେ ଆମେ ଏବେ ଯାଉଛୁ ଘରକୁ। ତ ଘରକୁ ଗଲା ପରେ ଆଉ କିଛି ଆଗକୁ ଭିଡ଼ିଓ କରିପାରିଲିନି, ମାନେ ଓଷା ଥିଲା ଯେହେତୁ, ଉପବାସ ଥିଲା। ତ ଉପବାସ ନେଇ ପଣା କରିକି ପିଇଲୁ। ହେଲେ ଦିନ ସାରା ପୁରା ସକାଳୁ ଉପବାସ ଥିଲୁ ଦ୍ୱିପହର ଯାଏଁ। ତ ଦ୍ୱିପହରେ ଆମେ 2ଟା 2:30 ବେଳକୁ ପଣା କରିକି ପିଇଲୁ। ତ ଏଠି ଏବେ ମୁଁ ପଣା କରୁଛି। ଘରେ ପହଞ୍ଚି ସାରିଲା ପରେ ଟିକେ ରେଷ୍ଟ ନେଲି, ତାପରେ ପଣା କରୁଛି। ତ ମାନେ ହାଲିଆ ଲାଗୁଥିଲା, ସେଥିଲାଗି ଆଉ କିଛି ଭିଡ଼ିଓ କଲିନି। ତ ଆପଣମାନେ ବି କରିଥିବେ, କେମିତି କଲେ ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆମ ଘରେ ଆମେ ଚାରିଜଣ ହିଁ ଓଷା କରିଥିଲୁ, ନାନା, ଭାଇ ଆଉ ମୁଁ, ମୋ ହଜବେଣ୍ଡ। ଆମେ ଚାରିଜଣ ହିଁ କରିଥିଲୁ, ଆଉ କେହି କରିନଥିଲେ। ତ ବାପା ବୋଉଙ୍କ ପାଇଁ ହେଇଥିଲା ପରଟା ତରକାରୀ, ତ ସେମାନେ ଖାଇଲେ। ତାପରେ ଆମେ ଏଠି ଏବେ ପଣା କରିକି ପିଉଛୁ। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ କହିବେ। Thank you for watching my video. Bye bye.